ବ୍ୟାଙ୍କ ଖାତାରେ ଟଙ୍କା ନାହିଁ, କିନ୍ତୁ ମନ ଇଚ୍ଛା ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି ଖାତାଧାରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାଟଣାଗଡ଼ ବ୍ଲକର ତେଣ୍ଡାପଦର ପଞ୍ଚାୟତର ସିଆଲବନ୍ଧ ଗ୍ରାମରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଖାତାଧାରୀଙ୍କ ନିକଟରେ। ଆକାଉଣ୍ଟରେ ଟଙ୍କା ନଥିବା ବେଳେ ଗତକାଲି ସନ୍ଧ୍ୟା 5ଟାରୁ ଲକ୍ଷ ଲକ୍ଷ ଟଙ୍କା ଉଠାଯାଇଥିବା ଦେଖିବାକୁ ମିଳିଛି ସିଆଲବନ୍ଧ ଗ୍ରାମରେ। ଏଠାରେ ଥିବା ଚାରୋଟି ବେସରକାରୀ କିଓସ୍କୋ ବ୍ୟାଙ୍କ ଥିବାବେଳେ ସବୁ ବେସରକାରୀ ମିନି ଏଟିଏମ୍ ମାନଙ୍କରୁ ଲକ୍ଷ ଲକ୍ଷ ଟଙ୍କା ଉଠାଯାଇଛି। ରାତି 4ଟାରେ ବେଲାସାଗର ମେହେର ପେ ବୟ ନାମକ ଏକ ମିନି ଏଟିଏମ୍କୁ ଜଣେ ବ୍ୟକ୍ତି ଟଙ୍କା ଉଠାଇବାକୁ ଆସିଥିଲେ। ତାଙ୍କ ଆକାଉଣ୍ଟରେ 2500 ଟଙ୍କା ଥିବାବେଳେ ସେ 2000 ଟଙ୍କା ଉଠାଇଥିଲେ। କିନ୍ତୁ ଟଙ୍କା ଉଠାଇବା ପରେ ପୁଣି ତାଙ୍କ ଆକାଉଣ୍ଟରେ 2500 ଟଙ୍କା ରହିଥିବା ଦେଖି 10,000 ଟଙ୍କା ଉଠାଇଥିଲେ। ପୁଣି ତାଙ୍କ ଆକାଉଣ୍ଟରେ 10,000 ଟଙ୍କା ଦେଖିବା ପାଇଁ ପାଇଥିଲେ। ଏହାପରେ ଗାଁ ଲୋକେ ଛାନିଆ ହୋଇ ପ୍ରାୟ ସବୁ ଉତ୍କଳ ଗ୍ରାମୀଣ ବ୍ୟାଙ୍କଧାରୀଙ୍କ ଟଙ୍କା ଉଠାଇବା ଯାତ୍ରା ଦେଖିବାକୁ ମିଳିଥିଲା। ଗାଁରେ ସମୃଦ୍ଧ ଫାଉଣ୍ଡେସନ ନାମକ ଏକ ମିନି ଏଟିଏମ୍ ମଧ୍ୟ 1 ଲକ୍ଷ ଟଙ୍କା ଉଠାଇଥିବା ମୋତିଲାଲା ବେହେରା ପ୍ରତିକ୍ରିୟା ଦେଇଛନ୍ତି।
ଆମକେ ସେମାନେ ବୋଲଛନ୍ କାଳିଆ ଯୋଜନା ପଡ଼ିଛେ, ଆମର ପ୍ରଧାନମନ୍ତ୍ରୀ ଯୋଜନା ପଡ଼ିଛେ, ଆଉ ଆମର ଆକାଉଣ୍ଟରେ ପଇସା ପଡ଼ିଛେ, ଆମକେ 10,000 କାଢ଼ି ଦିଅ ବୋଲେ ଆମେ କାଢ଼ି ଦେଇଛୁ। ଆମର ଏଥିରେ କାଣା ଭୁଲ ଅଛି କି ଆଜ୍ଞା?
ବୋଲେ ପଇସା ନେଇଥିଲା ଲୋକର ବି ଆକାଉଣ୍ଟରେ ପଇସା
ହଁ, ଆମେ ଦେଖୁନ୍, ଟ୍ରାଞ୍ଜାକ୍ସନ୍ ତ ଗୋଟେ ହେଉଛି। ଆମର ଏଠି ଗୋଟେ ଟ୍ରାଞ୍ଜାକ୍ସନ୍ରେ ସେମାନେ ୱିଡ୍ର କରିଦିଅ ବୋଲେ ଆମେ କାଢ଼ି ଦେଇଛୁ 10,000 ଲେଖାଁ।
ପେମେଣ୍ଟ ସେମାନଙ୍କୁ ଦେଲେ ନା ଆପଣ?
ପେମେଣ୍ଟ ନି ଦେବା।
ତ ଆପଣ କେତେ ଟଙ୍କା ୱିଡ୍ର କରିଛନ୍?
ମୁଇଁ 2 ଲାଖ କରିଛି।
2 ଲାଖ କରିଛନ୍।
କେତେ ବେଲ ତ ଏଇଟା ୱିଡ୍ର କରୁଥିଲେ ଆପଣ?
ବୋଲେ ଆମ ସନ୍ଧ୍ୟା 7ରୁ ପ୍ରାୟ 9 ବଜେ ତକ ହେଇଛି।
କେତେ ଲୋକଟା?
ଏଇ 20 ଲୋକର।
20 ଲୋକ ଆପଣ କରିଛନ୍। 20 ଲୋକର 2 ଲାଖ ଟଙ୍କା କରିଛନ୍।
ହଁ, 10-10 ହଜାର କରାହେଇଛି।
10-10 ହଜାର। ତ ଆକାଉଣ୍ଟରେ ପଇସା ନେଇଥିଲା ଲୋକଟା ବି ପଳେଇ ଆଉଥିଲା?
ହଁ, ଆକାଉଣ୍ଟରେ ନେଇଥିଲା ଲୋକଟା ବି ପଳେଇ ଆସିଛି ପଇସା।
ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ିଛନ୍ତି। ପ୍ରବୀଣ, ପ୍ରକୃତ କାରଣ କ'ଣ ଥାଇପାରେ ଏଭଳି ଏକ ଘଟଣା ପଛରେ?
ସ୍ୱସ୍ତିକା, ଦେଖନ୍ତୁ, କାଲି ସନ୍ଧ୍ୟା 5ଟାରୁ ପେୟର ବୟ ବୋଲି ଜଣେ ମିନି ଆକାଉଣ୍ଟ ATM holder ଯିଏ ଅଛନ୍ତି, ATM ବାଲା, ତା ନାଁ ହଉଛି ଭୋଲା ସାଗର ମେହେର। ସିଏ ତାଙ୍କ ପାଖକୁ ଜଣେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ATM account ଧାରି ପହଞ୍ଚିଥିଲେ ଏବଂ ତାଙ୍କ ଆକାଉଣ୍ଟରେ ଥିଲା 2500 ଟଙ୍କା ଏବଂ ସିଏ ତାଙ୍କୁ କହିଥିଲେ ଯେ ମୋର 2000 ଟଙ୍କା ଦରକାର ଅଛି, 2000 ଟଙ୍କା ମୋତେ କାଢି ଦିଅନ୍ତୁ। ସିଏ 2000 ଟଙ୍କା କାଢିଦେଲେ। 2000 ଟଙ୍କା କାଢିଦେଲା ପରେ ତାଙ୍କ ଆକାଉଣ୍ଟରେ ପୁଣି ଚାଲି ଆସିଥିଲା 2500 ଟଙ୍କା। ପୁଣି ସିଏ 2500 ଟଙ୍କା ଦେଖି ଛାନିଆ ହେଇଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ପୁଣି 10,000 ଟଙ୍କା କାଢିଥିଲେ। 10,000 ଟଙ୍କା କାଢିବା କ୍ଷଣି ପୁଣି ତାଙ୍କ ଆକାଉଣ୍ଟରେ 10,000 ଟଙ୍କା ଆସିଯାଇଥିଲା। ଏମିତି ଆସିବା ପରେ ଗାଁରେ ଗୋଟେ ଚର୍ଚ୍ଚାର ବାତାବରଣ ଦେଖାଯାଇଥିଲା ଏବଂ ଗାଁରେ ଚର୍ଚ୍ଚା ଭିତରେ ପଳେଇ ଆସିଥିଲେ, ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ଟଙ୍କା ଯେତେ କାଢିଲେ ଟଙ୍କା ସେତେ ରହିଯାଉଛି ଏବଂ ଟଙ୍କା ପୁଣି ଫେରି ଯାଉଛି। ଏମିତି ଯିଏ 10,000 ଟଙ୍କା କାଢିଲା, 10,000 ଟଙ୍କା ପୁଣି ରିଟର୍ନ ଆସିଯାଉଥିଲା। ଏମିତିକି ଗାଁରେ ଅଛି ଚାରିଟା ATM, ମିନି ATM ଅଛି। ଜଣେ ମିନି ATM ଯୋଉଟା କି ମୋତିଲାଲ ବେହେରା, ତାଙ୍କର ସମୃଦ୍ଧ ଫାଉଣ୍ଡେସନ ବୋଲି ମିନି ATM ଅଛି। ଆଉ ଜଣଙ୍କର ରାଜେନ୍ଦ୍ର ମେହେର ବୋଲି ଜଣଙ୍କର, ତାଙ୍କର ଅଛି ଇଣ୍ଡକ୍ସନ ବ୍ୟାଙ୍କ ମିନି ATM। ଆଉ ଜଣଙ୍କର ଭୋଲା ସାଗର ମେହେର, ତାଙ୍କର ଅଛି ପେୟର ବୟ ମିନି ATM। ସବୁ ମିନି ATM ରେ ଲମ୍ବା ଧାଡି ଲମିଥିଲା ଏବଂ ସମସ୍ତଙ୍କର ମିନି ATM ରେ 10,000 ଲେଖା ଯୋଉ ଗ୍ରାମୀଣ ଉତ୍କଳ ବ୍ୟାଙ୍କର ଯେତେ ଆକାଉଣ୍ଟ ଧାରୀ ଅଛନ୍ତି ସମସ୍ତେ କାଢିଥିଲେ। କାଢିବା କ୍ଷଣି ତାଙ୍କ ଆକାଉଣ୍ଟକୁ ପୁଣି ରିଟର୍ନ କରି ଆସୁଥିଲା 10,000 ଟଙ୍କା। ଏମିତିକି ଦେଖନ୍ତୁ, ଯୋଉ ମିନି ATM ବାଲା ସେମାନେ ଭୟରେ ଥିଲେ, କିନ୍ତୁ ତଥାପି ମଧ୍ୟ ଗାଁର ଯୋଉ ପରିବେଶ ଦେଖାଯାଇଥିଲା, ସେମାନେ କାଢିବାକୁ ବାଧ୍ୟ ହେଉଥିଲେ, ଯାହା ଆମକୁ ସୂଚନା ଦଉଥିଲେ ଯେ
ପ୍ରବୀଣ, ଯେଉଁ ସୂଚନା ଆପଣ ମଧ୍ୟ ଦେଉଛନ୍ତି ଯେ ଏଭଳି ଏକ ଘଟଣା ସମଗ୍ର ଅଞ୍ଚଳରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବ ନିଶ୍ଚିତ ଭାବରେ, ଯେତେବେଳେ ଯେତିକି ପରିମାଣର ଟଙ୍କା ଲୋକମାନେ ଉଠାଉଛନ୍ତି ପୁଣି ସେତିକି ପରିମାଣର ଟଙ୍କା ତାଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଯାଉଛି। ତେବେ ହୁଏତ ଆଜି ଦ୍ୱିତୀୟ ଶନିବାର ଥିବାରୁ ବ୍ୟାଙ୍କ ଅଧିକାରୀଙ୍କର ବା କର୍ତ୍ତୃପକ୍ଷଙ୍କର କୌଣସି ପ୍ରକାରର ପ୍ରତିକ୍ରିୟା ମିଳିପାରି ନାହିଁ। ଧନ୍ୟବାଦ ପ୍ରବୀଣ, ଆପଣଙ୍କର ତମାମ ଆଲୋଚନା ପାଇଁ।
ଆମେ ଦଉଛୁ ପଇସା।